ବହୁତ କମ୍ ସମୟ ଅଛି, ତ ଏବେ ଚାଲ ଯିବା ପ୍ୟାକିଂରେ। କ୍ୟାନସଲ୍ କରିକି ପୁଣି ରିଟର୍ନ ଟିକେଟ୍ କାଟିଲି। ଟିକେଟ୍ରେ ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା ଯେ ଆସାମ ଟୁରିଜିମ୍ର କିଛି ଟିକେଟ୍ରେ ଲେଖା ହେଇଛି। ତ ଆକ୍ଚୁଆଲି ମୁଁ ଗୋଟେ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ଆଜି ମୁଁ ହେଉଛି କେଦାରନାଥ ଯିବାର ପ୍ରଥମ ଦିନ। ଆଜି ମୁଁ ବାହାରୁଛି ପାରାଦ୍ୱୀପରୁ କେଦାରନାଥ ବାଇ ଟ୍ରେନ୍ରେ। ତ ମୁଁ ବର୍ତ୍ତମାନ ଅଛି ପାରାଦ୍ୱୀପ ପୋର୍ଟ ଅଥରିଟି ପାଖରେ ଅଛି। ଏଇଠୁ ଆଜିର କେମିତି କ'ଣ ପ୍ରୋଗ୍ରାମଟା ହେଲା ଆଉ ଆଜିର ଦିନରେ ମୁଁ ଯାହା ଯାହା କଲି ସବୁକିଛି ଦେଖେଇବି। ଟ୍ରେନ୍ରେ କେତେବେଳେ ଯାଇ ବସିବି ଆଉ କେତେବେଳେ ଓହ୍ଲେଇବି ସବୁକିଛି ଦେଖେଇବି। ତ ଏବେ ଯିବା, ପ୍ରଥମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ପାରାଦ୍ୱୀପରେ ଥିବା ଜଗନ୍ନାଥ ମନ୍ଦିରରେ ଦର୍ଶନ କରିକି ବାହାରିବା କେଦାରନାଥ ଅଭିମୁଖେ। ତ ପ୍ରଥମେ ଯିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ତାପରେ ଯିବା ଆମ ପୁଅ ବାହାରିବ, ପୁଅକୁ ନେଇକି ଯିବା। ପୁଅର ମୋର ଦୁଇ ଜଣ ଯିବୁ ମାମୁଁ ଭଣଜା କେଦାରନାଥ। ତ ଏବେ ଯିବା ଜଗନ୍ନାଥ ମନ୍ଦିରରେ ଦର୍ଶନ କରିକି ଆସିବା। ତ ଯିବା ଜଗନ୍ନାଥ ମନ୍ଦିର ଯିବା ବାଟରେ ତ ମୁଁ ଆସି ପହଞ୍ଚିଲି। ଆକ୍ଚୁଆଲି କ'ଣ ନା ଆସିବାଟା କନଫର୍ମ ନଥିଲା, କେବେ ଆସିବି କେବେ ନାହିଁ। ତ ସେଥିପାଇଁ ମୁଁ ଆସିକରି ଟିକେଟଟାକୁ, ମେନ୍ ଟିକେଟଟା ମୋର ଯେଉଁ କ୍ୟାନସଲ୍ କଲି, ଆଉ ଗୋଟେ ଟିକେଟ୍ ଯେଉଁ ରିଟର୍ନ ଟିକେଟ୍ ପୁଣି କ୍ୟାନସଲ୍ କରିକି ପୁଣି ରିଟର୍ନ ଟିକେଟ୍ କାଟିଲି। ଟିକେଟ୍ ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା ଯେ ଆସାମ ଟୁରିଜିମ୍ର କିଛି ଟିକେଟ୍ରେ ଲେଖା ହେଇଛି। ତ ଆକ୍ଚୁଆଲି ମୁଁ ଗୋଟେ ଏଇଠି ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି କି ଏଇଟା ହେଉଛି ଆମର ଓଡ଼ିଶାର ଇଷ୍ଟ କୋଷ୍ଟ ଜୋନ୍ରେ ଯାଉଛି। ତ ଯେହେତୁ ଇଷ୍ଟ କୋଷ୍ଟ ଜୋନ୍ରେ ଯାଉଛି, ଓଡ଼ିଶା ଟୁରିଜିମ୍ ଲେଖା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏନେ ଯାହା ବି ଲେଖା ହେଇଛି, ସରକାରଙ୍କ କଥା ଆମେ ବି କିଛି କହିପାରିବା ନାହିଁ। ଏବେ ଯିବା, ଚାଲ ଯିବା ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ତାପରେ ଯିବା ଜୟ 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 ଶ୍ରୀ କେଦାରନାଥ ଉତ୍ତରାଖଣ୍ଡକୁ। ଫାଇନାଲି ଯେମିତିକି ମୁଁ କହୁଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା ଜୟ ଶ୍ରୀ କେଦାର ପାଖକୁ। ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ଆମ ପାରାଦ୍ୱୀପରେ ଥିବା ଜଗନ୍ନାଥ ମନ୍ଦିର। ତ ଏଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିକି, ଏଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିକି ଯିବା କେଦାରନାଥ ଠାକୁରଙ୍କ ପାଖକୁ। ଙ୍କର ଦର୍ଶନ ସରିବା ପରେ ଏବେ ଯିବା ପ୍ୟାକିଂ ଫ୍ୟାକିଂ କରିବା, ଡ୍ରେସ୍ ପଟା ସବୁ କିଛି ପ୍ୟାକିଂ କରିବା ଲାଗି ପଡ଼ିବ। ବହୁତ ସମୟ, ବହୁତ କମ୍ ସମୟ ଅଛି। ତ ଏବେ ଚାଲ ଯିବା ପ୍ୟାକିଂରେ ଯିବା। ରାଜାକୁ ବି ଆଣିବାର ଅଛି। ତ ଚାଲ ଆଉ କ'ଣ ଅଛି ଦେଖିବା।
ଭାଇ କଣ ପଳେଇଲା ପଇସା ନ ଦେଇକି? ପଇସା ମା ଦବ 5 ଟଙ୍କା।
ମାନେ ହାଇଜେନିକ୍ ଫୁଡ଼ଟା ତିଆରି ହେଉଛି, ପ୍ରସ୍ତୁତ ହେଉଛି। ଟ୍ରେନରେ ଖାଇବା କେମିତି ବାହାର ନ ଖାଇବା, ବାହାର ଖାଇବା ଆକ୍ଚୁଆଲି ଭଲ ନୁହଁ। ସେଥିପାଇଁ ଏଇଠୁ ଖାଇବା ଆକାରରେ ସ୍ପେଶାଲି ପଳେଇ ଯାଉଛୁ।
ଯେତେବେଳେ ଖାଇବା ଯେତେବେଳେ ପଖାଳ ହେଇକି ଟ୍ରେନରେ ବାହାରିବ, ତାର ଟେଷ୍ଟ ଆଉ କ୍ୱାଲିଟିଟା ବି ଅଲଗା ପ୍ରକାରର ରହିଥିବ। ତ ସାଙ୍ଗକୁ ଗୋଟେ ନୂଆ ଜିନିଷ ଅଛି, କଇଥ ଗୋଟେ ଅଛି। କଇଥ ଚଟଣିରେ ପଖାଳ ଭାତଟା ଖିଆ ହେବ।
ଟ୍ରେନରେ ଯୋଉ ଏସିଟା
ରାଜାଙ୍କ ଘରେ ତା ପାଇଁ ପ୍ରିପାରେସନ୍ ହେଉଛି। ଆକ୍ଚୁଆଲି କ'ଣ ନା ଏତେ ବାଟ ଯିବ ତ ଭାତ ଫାତ ମିଳିବନି ବୋଲି ସଫିସିଏଣ୍ଟରେ ମମି ତାର ଭାତ ଫାତ ପୁରଉଛି। କ'ଣ କେଉଁ ପର୍ଯ୍ୟାୟରେ ଭାତ ଫାତ ସେଠି ତରକାରୀ ବନେଇଛି, ତରକାରୀ ବି ପଶିବ ସବୁ। ଏ ଟ୍ରେନରେ ଖିଆ ହେବ। ଟ୍ରେନରେ ଭାତ ମିଳିବନି, ଭଲ ଭାତ ମିଳିବନି, ଅରୁଆ ଭାତ ମିଳେ ସାଧାରଣତଃ ଟ୍ରେନରେ। ତ ସେଥିପାଇଁ ଉଷୁନା ଭାତ ତିଆରି ହେଉଛି, ଉଷୁନା ଭାତ ପ୍ୟାକିଂ ହେଉଛି, ଜରି ଟୁ ଜରି ପ୍ୟାକିଂ ହେଉଛି ସବୁ।
କଣ ଯାଉଛନ୍ତି?
ଆଉ ଓଳି ଖା।
ନାଲୁଆ 2 ଦିନ 4 ଦିନ ରହିଲେ ମୁଁ ତ ଅନ୍ଧାର, ତୁ ନେଇ ପଳେଇ ଆସିବୁ।
ଗାଡ଼ି କତିରୁ ଓଳିକି, ଗାଡ଼ି କତିରୁ।
ହଉ ହଉ, ଆମର ଯା ଯିବାଟା ସାର୍ଥକ ଭାଇ। ଆମ ଗାଡ଼ି କାଇଁ? ହଁ। ତ ଫାଇନାଲି ମୋର ଜର୍ଣ୍ଣି ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ମୁଁ ଆଟଲିଷ୍ଟ ଭାବୁଛି ପୁରେଇ ସାରିଲାଣି। ଜର୍ଣ୍ଣି ପାଇଁ ମେନ୍ ମୁଖ୍ୟତଃ ହେଉଛି ଟିକେଟ୍। ଟିକେଟ୍ କରିସାରିଲି। ତାପରେ ଟିକେଟ୍ ସେଠି ଆମକୁ ଦରକାର ଆଧାର କାର୍ଡ଼। ଆଧାର କାର୍ଡ଼ ରେଡ଼ି। ଆଉ ଏସବୁ ଆମର 2 ହଳ 3 3 ହଳ ଡ୍ରେସ୍ ରହିଛି, ଆଉ ମୋବାଇଲ ଦୁଇଟା, ଏସବୁ ମେଡ଼ିସିନ ରହିଛି, ସବୁ ପ୍ରକାରର ମେଡ଼ିସିନ ରହିଛି। ଭୋଲିନି, ଇଏ ହେଉଛି ରୋଲନ୍, ଇନୋ, ଆଉ ତା ସାଙ୍ଗକୁ power bank, extra power bank ରଖିଛି। ଆଉ ଯଦି ବି ଗୋଡ଼ ଫୋଡ଼ ବିନ୍ଧା ବିନ୍ଧି ହୁଏ, ଅଧିକ ଚାଲି ନପାରେ, ତାହେଲେ ଦୁଇଟା ଷ୍ଟ୍ରିପ୍ ରୋଲ୍ ରଖିଛି କି ଆକୁ ଇଏ କରିକି। ଆଉ ଏଇଟା ହେଉଛି ମୋ କ୍ୟାମେରା, ଆଉ ଇଏ ହେଉଛି ଏକ୍ସଟ୍ରା ବ୍ୟାଟେରୀ ରଖିଛି ତା ପାଇଁ। ବାସ୍, ନାସ୍ତା କରିବା ପାଇଁ ଜଷ୍ଟ ସ୍ନାକ୍ସ ହିସାବରେ ବିସ୍କୁଟ୍ ମୁଁ ଚୁଜ୍ କରିଛି। ଇଏ ହେଉଛି ଥିଲା ମୋର ପ୍ୟାକିଂ ଆଇଟମ୍। ମୁଁ ଏବେ ପ୍ୟାକିଂ କରିବା ଚାଲ ଅଡ଼ାକିରି। ଆମେ ଯାଉଛୁ, ଟାଟା। ଭାରି ଇଚ୍ଛା ଥିଲା, ପଇସା ଥିଲା ସେତେବେଳକୁ। ଫାଇନାଲି ଯିବାର ଟାଇମ୍ ହେଇଗଲା, ତ ଏବେ ଯିବା ଷ୍ଟେସନ୍। ତ ମୁଁ ଅଛି ଏବେ ପାରାଦ୍ୱୀପ ଷ୍ଟେସନରେ। ତ ଆଗରେ ରାଜା ଅଛି ଆଉ ମୁଁ ତ ଟିକେଟ୍ କାଟିକରି ଯାଉଛି। ତ ଏବେ ଯିବା। ତ ଚାଲ, ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି, ଟ୍ରେନ୍ ଛାଡ଼ିଆ ଛାଡ଼ିଆ ହେଇଗଲାଣି। ତ ଓକେ, ଆମ ଟ୍ରେନ୍ ଟିକେଟ୍ ହେଇଯାଇଛି। ଏବେ ଆସିକିରି ଟ୍ରେନ୍ରେ ପହଞ୍ଚିଗଲୁ। ଭାଇ ଆଉ ଗୁଡୁଆ ଆମର ଆସିଥିଲେ ଛାଡ଼ିବା ପାଇଁ। ଆଉ ଆମର ସିଟ୍ଟା ହେଉଛି ସେଇଠି ଅଛି। ଆମେ ଏଇଠି ସିଟ୍ରେ ବସିବା ଏବେ। ତାହେଲେ ଆମେ ବିଦାୟ ଦେବା, ତମେ ଯାଅ, ଟାଟା। ତ ଓକେ, ଠିକ୍ ଅଛି, ଆମର ସିଟ୍ଟା ପୁରା ରେଡ଼ି ହେଇଗଲା। ତ ଆକ୍ଚୁଆଲି ବହୁତ ବଢ଼ିଆ ଜର୍ଣ୍ଣିଟା ହେବ। ତ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ଗେନ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମିଶିବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଆଉ ଡେ 2ରେ କ'ଣ କ'ଣ ହେଉଛି ସବୁ କିଛି ଦେଖାହେବ। ତ ସେ ପର୍ଯ୍ୟନ୍ତ ଡେ 2 ପାଇଁ ୱେଟ୍, ଜଷ୍ଟ ୱେଟ୍ କରନ୍ତୁ, ତାପରେ ଅଟୋମେଟିକ୍ ଭିଡ଼ିଓ ଆସିଯିବ।